ଷ୍ଟିଅରିଂ ଧରିବାଠୁ ପରିବେଶ ସୁରକ୍ଷା। ସମାଜର ଧାରା ଭାଙ୍ଗିଲେ ଓଡ଼ିଆ ମହିଳା। ମହିୟସୀଙ୍କୁ ଶତ ଶତ ପ୍ରଣାମ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ନାରୀ ଶକ୍ତିର ବିଜୟଗାନ କରିବାର ଦିନ। ସମୟ ବଦଳିଛି ଆଉ ବଦଳିଛି ନାରୀର ପରିଭାଷା। ଚାରି କାନ୍ଥର କୋଣରୁ ବାହାରି ନାରୀ ଆଜି ନିଜ ସ୍ୱପ୍ନର ଉଡ଼ାଣ ଭରୁଛି। ଭଦ୍ରକର ଶୁଭଲକ୍ଷ୍ମୀ ହୁଅନ୍ତୁ କିମ୍ବା ପୁରୀର ଅମିତା କିମ୍ବା ରାୟଗଡ଼ାର ରୀତାରାଣୀ, ଏମାନେ ସମସ୍ତେ ସମାଜର ପ୍ରଚଳିତ ଧାରାକୁ ଭାଙ୍ଗି ନିଜ ସଂଘର୍ଷ ବଳରେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଶୁଭଲକ୍ଷ୍ମୀ ବେହେରା ଜଣେ ସାଧାରଣ ଗୃହିଣୀରୁ ଦକ୍ଷ ଅଟୋ ଚାଳିକା ହେବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ବେଶ୍ ସଂଘର୍ଷମୟ। ପରିବାରର ଆର୍ଥିକ ଅଭାବ ଓ ଅଟୋ କିସ୍ତି ଶୁଝିବାର ଚିନ୍ତା ତାଙ୍କୁ ଷ୍ଟିଅରିଂ ଧରିବାକୁ ବାଧ୍ୟ କରିଥିଲା। ରାତି ଅଧରୁ ଉଠି ଘର କାମ ସାରିବା ପରେ ସେ ଅଟୋ ଧରି ବାହାରି ପଡ଼ନ୍ତି। ସ୍କୁଲ ପିଲାଙ୍କୁ ନେବା ଆଣିବା କରିବା ସହ ଦିନକୁ 6-7 ଥର ଅଟୋ ଚଳାଇ ସ୍ୱାମୀଙ୍କ ହାତ ମୁଠାକୁ ଶକ୍ତ କରିଛନ୍ତି। କାମ କୌଣସି ଛୋଟ ନୁହେଁ, ଏହି ମନ୍ତ୍ରକୁ ସାର୍ଥକ କରି ଶୁଭଲକ୍ଷ୍ମୀ ଆଜି ବେରୋଜଗାରର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଅଟୋଟା ହେଲା ଆମେ ଲୋନ୍ରେ ଆଣିଥିନୁ, କିନ୍ତୁ ପଇସା ଦେବା ପାଇଁ ଅସୁବିଧା ହେଉଛି। ଆଉ ଦୁଇଟା ବି ଲୋନ୍ ଚାଲିଛି। ଘରଟା ଯେହେତୁ ଆର ବର୍ଷ ଆମେ ଛାତ ପକାଇଥିନୁ, ଘର ଖଣ୍ଡଟା ବି କମ୍ପ୍ଲିଟ୍ କରିପାରୁନି। ଆଉ ମୋ ସ୍ୱାମୀ ମୋତେ କହିଲେ ଯେ ତୁମେ ଶିଖ। ମୁଁ ତାଙ୍କୁ ମନା କରୁଥିଲି, ନା ମୁଁ ପାରିବିନି। ସେଇଠୁ ସେ କହିଲେ, ହଁ, ଚେଷ୍ଟା କରିକି ଶିଖ। ସେଇଠୁ ମୋର ବି ଇଚ୍ଛା ହେଲା। ମୁଁ କହିଲି ହଉ ତାହେଲେ, ମୁଁ କିଛି ଗୋଟେ ମୋତେ ବି କିଛି କରିବା ପାଇଁ ଗୋଟେ ଇଚ୍ଛା ଥିଲା। ଯେହେତୁ ପଇସା ରୋଜଗାର ହେବ, ତାପରେ କିସ୍ତିଟା ଟିକେ ହେବ, ମୋ ସ୍ୱାମୀଙ୍କୁ ହେଲ୍ପ କରିବା ପାଇଁ ମୁଁ ହେଉଛି କହିଲି ହଉ ଠିକ୍ ଅଛି, ଶିଖାଇ ଦିଅ। ଯଦି ସେ ଯେଉଁଦିନ ଫାଙ୍କା ଥିବେ ସେ ତାଙ୍କର ନେଇଯାଆନ୍ତି, ଯେଉଁଦିନ କାମକୁ ପଳାଉଛନ୍ତି, ସେ ରାଜମିସ୍ତ୍ରୀ କାମ କରନ୍ତି, ତ ଯେଉଁଦିନ ସେ ମିସ୍ତ୍ରୀ କାମରେ ଯାଆନ୍ତି, ମୁଁ ହେଉଛି ଗାଡ଼ି ନେଇକି ଯାଏ।
ସେହିପରି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 25 ବର୍ଷୀୟା ଯୁବତୀ ଅମିତା ଜେନା, ଯାହାକୁ ଆଜି ସମସ୍ତେ କ୍ଲାଇମେଟ୍ ଚାମ୍ପିୟନ ବା ପରିବେଶ ଯୋଦ୍ଧା ଭାବେ ଜାଣନ୍ତି। ସକାଳୁ ସ୍କୁଟି ଧରି ଗାଁକୁ ଗାଁ ବୁଲି ସେ ମହିଳାମାନଙ୍କୁ ସଂଗଠିତ କରନ୍ତି। ସେହି ପଦ୍ଧତିରେ ଚାଷ, ବୃକ୍ଷରୋପଣ ଏବଂ ରଙ୍ଗୀନ ମାଛ ଚାଷ ମାଧ୍ୟମରେ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଶତାଧିକ ମହିଳାଙ୍କୁ ରୋଜଗାରର ପନ୍ଥା ଦେଖାଇଛନ୍ତି। ତାଙ୍କର ଏହି ନିରନ୍ତର ପ୍ରୟାସ ଗାଁ ଗହଳିର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ନୂଆ ଦିଗ୍ଦର୍ଶନ ଦେଇଛି।
ମହିଳାଙ୍କ ସହିତ ମୁଁ ମାନେ ଭେଟ ହୋଇ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ଇଏରେ ତାଙ୍କୁ ସଚେତନ କରେଇଛି, ତାଙ୍କୁ ସ୍ୱାବଲମ୍ବୀ ବି କରେଇଛି। ତା ଦିଗରେ ଯେଉଁ ଯେଉଁ ରୋଜଗାର କରୁଛନ୍ତି, ଯାହା ଯାହା ବି ଆମର ପ୍ରୋଜେକ୍ଟରେ କାମ ମାନେ ଥିଲା, ଆମର କାମ ରଙ୍ଗୀନ ମାଛ ହଉ, କ୍ରାବ୍ ହଉ, ସେମାନେ ସେଥିରେ ନିୟୋଜିତ ହେଇ କାମ କରୁଛନ୍ତି। ଆଗକୁ ମଧ୍ୟ ସେ କରିବେ।
ସଫଳତା କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କୁ ସଫଳ କରାଇବାରେ ଥାଏ। ଏହା ପ୍ରମାଣ କରିଛନ୍ତି ରାୟଗଡ଼ାର ରୀତାରାଣୀ ମିଶ୍ର। ଦିନେ ବ୍ୟୁଟି ପାର୍ଲର ଚଳାଉଥିବା ରୀତାରାଣୀ ଆଜି ଜଣେ ସଫଳ ଏନ୍ସିସି ଅଧିକାରୀ। ସେ ଜିଲ୍ଲାର ପ୍ରାୟ 1500ରୁ ଅଧିକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, ଯେଉଁଥିରୁ ଅନେକ ଆଜି ପୁଲିସ ଓ ସରକାରୀ ଚାକିରିରେ ଅବସ୍ଥାପିତ। ଆଇରନ୍ ଲେଡି ଅଫ୍ ଇଣ୍ଡିଆ ଭଳି ଅନେକ ଜାତୀୟ ଓ ରାଜ୍ୟସ୍ତରୀୟ ପୁରସ୍କାରରେ ସମ୍ମାନିତ ରୀତାରାଣୀ ଆଜି ନାରୀ ସଶକ୍ତିକରଣର ଏକ ପ୍ରଜ୍ୱଳ ଶିକ୍ଷା।
ଆମେ ତ ସବୁବେଳେ ନାରୀ କିଏ ସଶକ୍ତ ଆଉ କିଏ ଅବଳା, କିଏ ଦୁର୍ବଳା ଆମେ କହିପାରିବାନି, କାରଣ ପ୍ରତ୍ୟେକ ନାରୀଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଥାଏ ଆଉ ସେ ମାନେ ପ୍ରତ୍ୟେକ କାର୍ଯ୍ୟକୁ ସେ ସୁଚାରୁ ରୂପରେ ତୁଲାଏ ସାହସର ସହିତ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଯେତେବେଳେ ଗୋଟିଏ ପାଦ ଆଗକୁ ବଢ଼ିବେ, ନିଶ୍ଚିତ ଭାବରେ, ନିହାତି ଭାବରେ ଆପଣଙ୍କ ପାଇଁ ଏକ ପ୍ରଶସ୍ତ ରାସ୍ତା ଖୋଲିଯିବ ଆଉ ଆପଣ ନିଶ୍ଚିତ ଭାବରେ ବହୁତ କିଛି ଭଲ ସୁଫଳ ପାଇବେ ବୋଲି ମୁଁ ଆଶା ରଖୁଛି।
ଏହି ତିନି ଜଣ ମହିଳାଙ୍କ କାହାଣୀ ଭିନ୍ନ ହୋଇପାରେ, କିନ୍ତୁ ଲକ୍ଷ୍ୟ ସମସ୍ତଙ୍କର ସମାନ। ଜଣେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛି ତ ଜଣେ ପରିବେଶ ବଞ୍ଚାଇବା ସହ ରୋଜଗାର ଦେଉଛି, ଆଉ ଜଣେ ଶୃଙ୍ଖଳିତ ସମାଜ ଗଠନ ପାଇଁ ଯୁବପିଢ଼ିଙ୍କୁ ତିଆରି କରୁଛନ୍ତି। ଆଜିର ଏହି ମହିଳା ଦିବସରେ ଏହି ମହିୟସୀମାନଙ୍କର ଅଦମ୍ୟ ସାହସ ଓ ସଂଘର୍ଷକୁ ସଲାମ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ଡିଜିଟାଲ।